ରୁହ ରୁହ ଆଗ। ଖାଲି ହାତରେ କରିବାକୁ ପଡ଼ିବ। ଏଇଠି ଏଇଠି ଅଛି।
ଏଇଟା କଣ ଆଗ?
ଏଇଟା ଖୋଲିଦିଅ।
ସେଫ୍ଟି ଦେଖ ଭାଇ।
ତମେ ଯଦି ଗ୍ଲୋଭ୍ସ ନାହିଁ ଯଦି ଆଉ ତମେ ଇଏ କରନି, ସବୁ।
ହଁ, ଡାଇଗନାଲି ଆଗ ପକେଇବ, ତାପରେ ଡାଇଗନାଲି ଖାଲି ଲଗେଇଦିଅ, ତାପରେ ଅଟୋମେଟିକ ଭିଡ଼ି ଦେବେ, ସବୁ ଚାରିଟାଙ୍କ ହେଇଯିବ। ପଡ଼ିଲାନି।
Look, they're sticking. They're sticking the rope.
ନମ୍ବରିଂଟା ଟିକେ ଗଲତ କରିଛନ୍ତି, ଏକ ନମ୍ବରଟା ଗୋଟେ ଅଲଗା ଦେଇଛନ୍ତି ଆଉ।
ଭାଇ, ନମ୍ବରିଂ କିଛି ନାହିଁ।
ବସିଛି ବସିଛି, ଠିକ ଅଛି, ଏଇ ଷ୍ଟେଜ।
ଆନନ୍ଦ ଭାଇ ସିରିୟସ୍ ହେଇଯାଉଛନ୍ତି, ରୁହ।
ସିରିୟସ୍। କେତେ କଷ୍ଟ।
ସେଇଠି।
କାରିଗରଟା ଭଲ।
ତାକୁ ଆଉ
ସୁରଜି, ଶୁଣ, କାଠଟା ଦେଖିକି ତମ ସୁରଜି ବାଁ ହାତରେ କାଠ ଇଏ।
ଗୋଟେ ସାଇଡ୍ କର। ହଁ, ସେ ଯୋଉ
ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗ୍କୁ। ତ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୟାରୁ, ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଯାହା ସେଇ ସବୁ ଜଗନ୍ନାଥଙ୍କର ଲୀଳା ଆଉ ଜଗନ୍ନାଥଙ୍କର ମାନେ ଇଚ୍ଛା ସେଇଆ ହିଁ ହୁଏ। ତ ଆଜି ସେଇ ଜଗନ୍ନାଥଙ୍କ ଉପରେ ହିଁ ଗୋଟେ କିଛି ବାର୍ତ୍ତା ଅଛି ବା କିଛି ଗୋଟେ କଥା ଅଛି, ସେଇଥିପାଇଁ ଆମେ ଆସିକି ଏକାଠି ହେଇଛୁ। କ'ଣ ପାଇଁ ଆମେ ଆଜି ଆସିକି ଏକାଠି ହେଇଛୁ, ଏଇ ଜାଗାରେ ଆସିଛୁ, ସମସ୍ତେ ଆସିକି ଓଡ଼ିଆବାସୀମାନେ ଆସିକି ପହଞ୍ଚିଛୁ, ସେଇଟା ଆପଣମାନେ ଆଉ ଟିକେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ନିହାତି। ମୁଁ ଭାବୁଛି ଆପଣମାନେ ଯେହେତୁ ଥମ୍ବନେଲ୍ଟି ଦେଖିଛନ୍ତି, ନିହାତି ଜାଣିପାରୁଥିବେ କ'ଣ ପାଇଁ ଆମେ ଆସିଛୁ। ଆକ୍ଚୁଆଲି ପ୍ରିପାରେସନ୍ଟା କେମିତି ହୁଏ ରଥଯାତ୍ରା ପାଇଁ, ସେଇଟା ଆମେ ଦେଖିବା ପାଇଁ ଆସିଛୁ। ଆଉ that two ସେଇଟା ପୁଣି ସିଡନୀରେ, ଖାସ କରିକି ଯେତେବେଳେ ଫାର୍ଷ୍ଟ ଟାଇମ୍ ହେଉଛି ଆମର ରଥଯାତ୍ରା, ଲୋକ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ତ ସେଇଟା କେମିତି ହେଉଛି ପ୍ରିପାରେସନ୍, ଆମେ ମାନେ ଆସିକି ଏଠି କେମିତି କରିଥିଲୁ ପ୍ରିପାରେସନ୍, ସେଇଟା ଆପଣମାନଙ୍କୁ ଦେଖାଇବା ପାଇଁ ହିଁ ମୋର ଇଚ୍ଛା ହେଲା। ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା କରୁଛି ସେଇଥିପାଇଁ। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ସେଇ ୱେୟାର ହାଉସ୍, ଯେଉଁଠିକି ରଥଯାତ୍ରା ପାଇଁ ପୁରା ପୁରୀ ଭାବରେ ପ୍ରସ୍ତୁତି ଚାଲିଛି। କେତେ କାରିଗର ଆସିଛନ୍ତି, କେତେ ଜଣ ଏକ୍ସାଇଟେଡ଼୍ ହେଇକି କେମିତି ମନ ଦେଇକି ପ୍ରାଣ ଦେଇକି କାମ କରୁଛନ୍ତି ଜଗା ପାଇଁ। କିମ୍ବା ଜଗାର ମାନେ ଭାବ ନଥିଲେ କି ଜଗାର ଇଚ୍ଛା ନଥିଲେ କୌଣସି କାର୍ଯ୍ୟ ହେବନି। ସେମିତି ତାର ହିଁ ଇଚ୍ଛା ଯେହେତୁ ହେଲା କି ଯେ ହଁ, ସିଡନୀରେ ରଥଯାତ୍ରା ହେଉ, ସେଇଥିପାଇଁ ରଥଯାତ୍ରାଟି ମାନେ ଏଇଥର ଆମର ଫାର୍ଷ୍ଟ ଟାଇମ୍ ସିଡନୀରେ କରାଯାଉଛି। ସବୁ ବର୍ଷ ହୁଏ କିନ୍ତୁ ସିଡନୀରେ ହୁଏନି। ଏଇଟା ଆମର ହେଉଥିଲା କ୍ୟାନବେରାରେ ଆଗରୁ, ରାଜଧାନୀରେ, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ସିଡନୀରେ ହେଉଛି। କେମିତି କ'ଣ ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ନମ୍ବରିଂ ବି କରିଦେଇଛନ୍ତି, ଇଜି ହେବ ବୋଲି ନା।
ନହେଲେ ଇଏ ହବନି ନା।
ହଁ, ଜଣା ପଡ଼ିବନି କୋଉଟା।
ଆକ୍ଚୁଆଲି ୱାସର ଲଗାଅ, ନହେଲେ କାଠ ଠିକ୍ ନାହିଁ, ଏତେ ଷ୍ଟ୍ରଙ୍ଗ ଫାଟି ଯାଉଛି।
ଏଇଠି ବର୍ତ୍ତମାନ ରଥର ଷ୍ଟ୍ରକ୍ଚରଟି ଥୁଆ ହେଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଏମିତି ହିଁ ରଥର ଷ୍ଟ୍ରକ୍ଚରଟି ତିଆରି ହେଇଛି। ଏଇଟା ବହୁତ ଦିନ ଧରିକି ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଆମର ଅଛନ୍ତି ଏଇଠି ଯେଉଁ ସିଡନୀରେ, ସେଇମାନେ ଲାଗି ଲାଗି ଏଟାକୁ ତିଆରି କରିଛନ୍ତି। ତାପରେ ଦଧିନଉତି ବି ରହିବେ ଉପରେ। ତ ପୁରା ପ୍ଲାନ୍ ହେଇଛି ରଥଯାତ୍ରାରେ କେମିତି ତିଆରି ହେବ। ଏଇଟା ଗୋଟେ ୱେୟାର ହାଉସ୍ ଯେଉଁଟାକି ନିଆ ହେଇଛି, ସେଇ ୱେୟାର ହାଉସ୍ଟି ଅଛି ଏଇଠି ହିଁ ସେଇ କାର୍ଯ୍ୟ ହେଉଛି। ଶନି ରବିବାର ସମସ୍ତଙ୍କର ଅଫିସ୍ ନଥାଏ, ତ ସେଇ ଛୁଟି ଦିନ ଗୁଡ଼ାକରେ ଆସିକି ସମସ୍ତେ ଲାଗି ପଡ଼ନ୍ତି କେମିତି ଭଲ ସୁରୁଖୁରୁରେ ରଥ କାର୍ଯ୍ୟ ହେବ। ଦେଖନ୍ତୁ, ପୁରା ଟିକିନିକି କରିକି ସେମାନେ ଦେଖି ଚାହିଁକି ନଟ୍ ଲଗେଇକି ପୁରା ନିଜ ହାତରେ ବାଡ଼େଇ ବାଡ଼େଇ ତିଆରି କରିଛନ୍ତି। ଏଠି କେହି କାରିଗର ନୁହନ୍ତି, କିନ୍ତୁ ନିଜର ହିସାବରେ ଯେତିକି ହେଇପାରିବ ସେତିକି ଆଟଲିଷ୍ଟ କରିଛନ୍ତି। ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଯାହା ହଉ, ସେମାନେ ଏତେ ଭଲ ସୁନ୍ଦର ଚିନ୍ତାଧାରା ରଖିକି ମାନେ ଠାକୁରଙ୍କ କାମକୁ ଆଗକୁ ବଢ଼େଇ ନେଇଛନ୍ତି।
ସେଟା ଏତେ କଟା ହବ ନା? ନା, ମୋତେ ଲାଗିଲା ମାର୍କିଂ କିଏ କରିଛି?
ବୁଝିଗଲା? Got out of no running outside.
ଭାଇ, ଆଉ ସବୁ ଉପରେ ଚଢ଼ିବ। ଠିକ୍ ସେ ଇଏ କରିବ, ସୋ that ଆମକୁ ଚାରିଆଡ଼େ ପ୍ରପରଲି ଆସିବ।
ଏବେ ଠିକ ଅଛି।
ଟିକେ ଦଉନ, ଆଉ ଟିକେ ନିଅ।
ଆଉ ଟିକେ ଦିଅ।
ଆଉ ଟିକେ ଦିଅ।
ହଁ।
ହଁ, ଉପରେ ଦେଖ, କାରଣ ଫୋଲ୍ଡ ଆସିଯିବ, ଉପରେ ଫୋଲ୍ଡ ଆସିଯିବ।
ଆଉ ଟିକେ ତମ ଆଡ଼ିକି ଏଠି ଚଢ଼ିକି ଆଉ ଟିକେ ଟାଣି ପଡିବ, ଉପରକୁ ଟାଣ।
ଟିକେ।
ହଁ, ଠିକ ଅଛି। It's all good. ହଁ, ନହେଲେ ଏଇଟା ଲାଇନ୍ ଯାକ ଟିକେ ଦେଖିବ, କାଳେ ଅଧେ ଝିକି ହେଉଛି ନା ଏଇଟା। ଟିକେ ତଳକୁ ଟିକେ ଟିକେ ଟାଣୁଥିବ, ଏଇ କରୁଥିବ। ବେଶୀ ଟାଣିଦେବନି, ଲାଗିଯିବ ଉପରକୁ। ହଁ, ଓହ୍ଲେଇ ପଡ, ତଳକୁ ଓହ୍ଲେଇ ପଡ। ଦେଖ, ଦେଖିବ ଭାଇ, ଏଇଟା ଉପରେ ଫୋଲ୍ଡ ହେଲେ।
ତ ମୁଁ ତ ଆପଣମାନଙ୍କୁ କହୁଥିଲି କେମିତି ଆମେ ରଥ ପ୍ରିପେୟାର ପାଇଁ ଏଠିକି ଆସିଛୁ ଆଉ କ'ଣ ପାଇଁ ଆସିଛୁ, ସେଇଟା ତ ଆପଣମାନେ ଜାଣିପାରିଥିବେ ସମସ୍ତେ। କିନ୍ତୁ ଆମ ସାଙ୍ଗରେ ଜଣେ ଭାଇନା ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେବା, ତାଙ୍କୁ ଟିକେ ପଚାରିକି ବୁଝିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି ଆଉ କ'ଣ ପାଇଁ ସେମାନେ ଏଠିକି ଆସିଛନ୍ତି, କେମିତି କ'ଣ ପ୍ରିପେୟାର କରୁଛନ୍ତି, ସେଇଟା ଆମେ ତାଙ୍କ ମୁହଁରୁ ଶୁଣିଲେ ବେଶୀ ଆପଣମାନଙ୍କୁ ଭଲ ଲାଗିବ। ଭାଇନା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆପଣ କୋଉଠୁ, ଓଡ଼ିଶାରୁ?
ମୁଁ ହେଉଛି ଭୁବନେଶ୍ୱରରେ ଘର। କିନ୍ତୁ ଆମର ଗାଁଟା ହେଉଛି କଣ୍ଟିଲୋ ନୀଳମାଧବ।
ଆମ ଗାଁ ଆଡ଼େ?
ହଁ, ଜଗନ୍ନାଥ ଯୋଉଠୁ ଆସିଛନ୍ତି ସେଇଠି ହେଉଛି ଆମ ଘର, ଆମ ଗାଁ ହେଉଛି ସେଇଠି।
ଆଚ୍ଛା, ତ ଆପଣମାନେ ଏଠି କେତେ ବର୍ଷ ହେଲାଣି ରହିଲେଣି ଆଉ କାହିଁକି ଆପଣମାନେ ଚାହିଁଲେ କି ଯେ ରଥଯାତ୍ରାଟା ସିଡନୀରେ ପ୍ରଥମ ଥର ହଉ ବୋଲି? କାରଣ ବହୁତ ଥର ତ ଆମେ ଦେଖି ଆସିଲେଣି, କ୍ୟାନବେରାରେ ହେଇ ଆସୁଥିଲା। କ'ଣ ଆପଣମାନଙ୍କୁ ଏମିତି ଅସୁବିଧା ଫିଲ୍ ହେଲା ଯେ ଆପଣମାନେ ଚାହିଁଲେ ସିଡନୀରେ ଆଉ ପ୍ରଥମ ଥର କିନା ଆମେ ରଥଯାତ୍ରା ଏଠି କରିବା?
ନାଇଁ, ପ୍ରଥମ ଥର ମୁଁ କହୁଛି ଯେ ଅସୁବିଧା କିଛି ନାହିଁ। ଆମେ ଯାଉଥିଲୁ କ୍ୟାନବେରା, ଯାଇକି ରଥଯାତ୍ରା କରୁଥିଲୁ, ଇଏ କରୁଥିଲୁ। କିନ୍ତୁ ଆମର ଏଇଠି ସିଡନୀରେ ସବୁ ବହୁତ ବଡ଼ କମ୍ୟୁନିଟି ଅଛନ୍ତି, ସମସ୍ତେ ସେଇ ଯାଇପାରୁନାହାନ୍ତି, ଠାକୁରଙ୍କର ସେଇ ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି। ଆମେ ବି ଆମର ଏଇ କମ୍ୟୁନିଟିରେ ଆମେ ରଥଯାତ୍ରାଟା ଗୋଟେ କରିବା ଗୋଟେ ଆମର ସ୍ୱପ୍ନ ଥିଲା। ଆମର ଯେଉଁମାନେ ଆମେ ବହୁତ ଦିନ ହେଲାଣି ରହିଲୁଣି, ପାଖାପାଖି 10-15 ବର୍ଷ ହେଲାଣି। ସବୁ ଭାଇମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଚେଷ୍ଟା କରୁଥିଲୁ ଯେ କେମିତି ଗୋଟେ କରିକି ଆମେ ରଥ ଗୋଟେ ତିଆରି କରିବୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବସେଇବୁ ଆଉ ଏଇଠି ଟାଣିବୁ। ଆମର ଆହୁରି ଆଗକୁ ବି ବହୁତ ବଡ଼ ପ୍ଲାନ୍ ଅଛି, ଯେଉଁଟାକି ଯାହା ମହାପ୍ରଭୁଙ୍କ କୃପା ହେବ, କୃପା ହିସାବରେ ଆମେ କରିବୁ। ମନ୍ଦିର ଗୋଟେ ଛୋଟିଆ ମନ୍ଦିର କରିବୁ।
ଓ, ଏଇଠି ଆମେ କରିବା ତାହେଲେ ମନ୍ଦିର?
ଏଇଠି କରିବା। ଆଉ ସମସ୍ତେ ଆମର ବହୁତ ଏଇଠି ସବୁ ଆମର ଓଡ଼ିଆ ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ସମସ୍ତେ ଲାଗିଛନ୍ତି। ଆପଣ ବି ଦେଖିପାରୁଥିବେ, ରଥ କାମ ଭାରି ଜୋରସୋରରେ ଲାଗିଛି। ଆଉ ଏଇଟା ଆମେ ବହୁତ ଦିନର ଆଶା ଥିଲା,
ପୂରଣ ହବା ପାଇଁ ଯାଉଛି।
ବର୍ତ୍ତମାନ ପୂରଣ ହବାକୁ ଯାଉଛି, ସେଇଟା ହଉଛି
ହଁ, ନିହାତି ବହୁତ ବଢ଼ିଆ କଥା ଆପଣ କହିଲେ। କିନ୍ତୁ ମୁଁ ଆଉ ଗୋଟେ କଥା ପଚାରିବି, ଏଠି କ'ଣ ଏତେ ଏତେ ସମୟ ଭିତରେ ଆପଣ କ'ଣ ଅସୁବିଧା ଫିଲ୍ କଲେଣି? ଠାକୁରଙ୍କ ପାଇଁ ଯେଉଁ କାମଟା କରୁଛନ୍ତି, ରଥ ତିଆରି କଲେ, ଏତେ ଲୋକଙ୍କୁ ଡାକଡୁକି କରିକି ଆଣିବା, ପ୍ରତ୍ୟେକ ଶନି ରବିବାର ଏକାଠି ହେବା, ସେଇଟା ବି ଗୋଟେ ମନ ରହିବା ଦରକାର ସମସ୍ତଙ୍କର। ଏଠି ସମସ୍ତଙ୍କର ଏକ ମନ ହେଇକି ଚାଲିଛନ୍ତି ନା ନାହିଁ? ତାପରେ ପୁଣି କ'ଣ ଆଉ ଅସୁବିଧା ଆପଣ ଫିଲ୍ କଲେ କି ଏତେ ଦିନ ଭିତରେ, ଯେଉଁ ରଥଟି ଆମର ତିଆରି ହେଇଛି ସେତିକି ଦିନ ଭିତରେ?
ନିହାତି ଭାବରେ ଆମର ଠାକୁର ହଉଛନ୍ତି ଭାବର ଠାକୁର। ସିଏ ସେଇଭଳିଆ, ସିଏ ସେମିତି ଲୀଳା କରୁଥାନ୍ତି। କିଛି ନା କିଛି କେତେବେଳେ ସୁବିଧା ଅସୁବିଧା ଭିତରେ ସିଏ ଇଏ କରିବେ। ସିଏ ଆମକୁ ଟାଣି ନେଉଛନ୍ତି। ଆଉ ସବୁ ବର୍ତ୍ତମାନ ମୁଁ ଯଦି କହିବି ବହୁତ ସୁରୁଖୁରୁ ଭିତରେ ଚାଲିଛି। ଦେଖ, କିଛି ନା କିଛି ଟିକେ ଟିକେ ଏପଟ ସେପଟ ମାନେ କଷ୍ଟ ପଡ଼ିବ, କିନ୍ତୁ ସବୁ କଷ୍ଟକୁ ଆମେ ଆଡ଼େଇ ନେଇକିନି ସେଇ ଠାକୁର ଆମକୁ ନେଇକି ଆମର ଗନ୍ତବ୍ୟ ସ୍ଥଳରେ ନେଇକି ପହଞ୍ଚେଇବେ। ବର୍ତ୍ତମାନ ହେଉଛି ଆମର ଇଏ ହେଉଛି ଏମ୍ ହେଉଛି କ'ଣ, ରଥଯାତ୍ରାଟା ଆମେ କେମିତି ଭଲ ଭାବରେ କରିବା, ଆଉ ସମସ୍ତେ ଲାଗି ପଡ଼ିଛନ୍ତି।
ଆଉ ନିହାତି। ଆଉ ଆପଣ ଯେଉଁ ରଥଯାତ୍ରା ବର୍ତ୍ତମାନ କରୁଛନ୍ତି, ତା ପାଇଁ କିଛି ଗୋଟେ କମିଟି କରିଛନ୍ତି କିଛି? ମାନେ ଆପଣ ଭାବିଛନ୍ତି କି ଯେ ଆମେ ତାଙ୍କ ରଥରେ ଯାଉ ସବୁ ନୀତି ନିୟମ ଲାଗୁଥାଏ, ଯେମିତି ସବୁ ମହାପ୍ରଭୁଙ୍କର ନୀତି ନିୟମ ରହିଆସିଛି ରଥଯାତ୍ରା ପାଇଁ ହଉ କି ପୁରୀରେ ବଡ଼ଦାଣ୍ଡରେ ହଉ, ଆମେ ରଥ ଚଲେଇଲା ବେଳେ କ'ଣ କେମିତି ନୀତି ନିୟମ ମାନିଥାନ୍ତି, ଆମର ସେଇଠି ଏଇଠି ସେମିତି କିଛି ନୀତି ନିୟମ ଆମେ ମାନିପାରିବା?
ଆମେ ଚେଷ୍ଟା କରୁଛୁ ପ୍ରାୟ ନୀତି ନିୟମ ମାନିବା ପାଇଁ। ସବୁ ଜିନିଷ ତ ଆମେ ମାନି ହେବନି, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ। ଆମେ ଆମର ଏଇ ଯେଉଁ କମିଟି, ଆମର ଏଇଠି ଗୋଟେ ରଥଯାତ୍ରା ପାଇଁ କମିଟି ଅଛି। ଆମେ କ'ଣ କରୁଛୁ ନା, ସେଇଟା ଆମେ ପୁରୀ ମହାରାଜଙ୍କ ସାଙ୍ଗରେ, ଗଜପତି ମହାରାଜଙ୍କ ର ତାଙ୍କର ଯେଉଁ ନିର୍ଦ୍ଦେଶ ନାମା ସବୁ ଅଛି, ସେଇଗୁଡ଼ାକ ଫଲୋ କରୁଛୁ। ଆମ ସାଙ୍ଗରେ ବି ଆମେ ଆମ ସାଙ୍ଗରେ ଯେଉଁ ଅଛନ୍ତି ବଡ଼ ପଣ୍ଡା ସବୁ ଅଛନ୍ତି, ବଡ଼ ପଣ୍ଡାଙ୍କର ଯାହା ଯାହା ଆମେ ନୀତି ନିୟମ ସେଗୁଡ଼ାକ ଆମେ ଆମେ ଚେଷ୍ଟା କରୁଛୁ।
ପାଳନ କରିହବ, ଆମେ ସେତିକି ପାଳନ କରୁଛନ୍ତି।
ଆମେ ଯେତିକି କରିପାରିବୁ ନିହାତି ଭାବରେ କରିବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ କଥା, ଲାଷ୍ଟ କଥା, ମାନେ ବହୁତ ଥର ମୁଁ ଦେଖିଛି ଆମେ କାନବେରାରେ ଯେତେବେଳେ ରଥ ଚଲେଇଥାଉ, ସମସ୍ତେ ଟିକେ ଆମେ ସୁ ପିନ୍ଧିକି ରଥ ଚଲେଇଥାଉ।
କାରଣ ଆମର ଏଇଠି ଶୀତ ଦିନ ଚାଲିଥାଏ, ସେଇ ଟାଇମ୍ରେ ଆମେ ଚଲେଇବାଟା ବହୁତ କଷ୍ଟ ହେଇଯାଇଥାଏ। ବହୁତ ଲୋକ ଏଇଥିପାଇଁ ବି ମୋତେ ପର୍ସନାଲି କମେଣ୍ଟ କରିକି କହିଛନ୍ତି, ତମେ ରଥଯାତ୍ରା ରଥର ମାନେ ସବୁ ନୀତି ନିୟମ ମାନୁଛ କହୁଛ, କିନ୍ତୁ ଦେଖିଲା ବେଳକୁ ସୁ ପିନ୍ଧିକି ରଥ ଟାଣୁଛ, ଏଇଟା କ'ଣ ଠିକ୍? ତାହେଲେ ଆମେ ଏଇଠି କ'ଣ କରିପାରିବା ଆଉ?
ଦେଖନ୍ତୁ, ମୁଁ କହିଲି, ୟା ପୂର୍ବରୁ ବି କହିଥିଲି, ସିଏ ହେଉଛନ୍ତି ଭାବର ଠାକୁର। ଆପଣଙ୍କର ସେଇ ଭକ୍ତି ଭାବ ଥିବା ଦରକାର। ଆପଣ ସୁ ପିନ୍ଧିକି ଚାଲିବାର କ'ଣ ଏଠି ରିକ୍ୱାରମେଣ୍ଟ କାହିଁକି ହେଉଛି ନା, ଆମର ରାସ୍ତା ବି ସେମିତିଆ ଇଏ ନାହିଁ, ତେଣୁ ଶୀତ ଦିନ ସମସ୍ତେ ବିନା ଇଏରେ ସେଇଟା ଗୋଟେ ସେଫ୍ଟି ଇସ୍ୟୁ ଗୋଟେ ସେଇଟା।
ସ୍ୱେଟର ଜ୍ୟାକେଟରେ ନିହାତି ସେଇଟାକୁ
ତେଣୁ ସେଇଟାକୁ ଆମେ ଯଦି କହିବା, ଆମେ ସେମିତି କହିଲେ ତ ସବୁ କିଛି କରିପାରିବାନି।
ନା।
ତେଣୁ
ନିହାତି ସେଇଟା ଲୋକ ବୁଝିବା ଦରକାର କି ଯେ ପ୍ରକୃତରେ କ'ଣ ଅବସ୍ଥା ସେଠିକାର, ସିଚୁଏସନ କ'ଣ, ସେଇ ସିଚୁଏସନକୁ ଦେଖିକି ଆମେ ଚଳୁଛେ।
ଦେଖନ୍ତୁ। ଆମେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମର ରଥଯାତ୍ରା ହେଉଛି, ବର୍ତ୍ତମାନ ଆଜିର ଟେମ୍ପରେଚର ହେଉଛି 1 ଡିଗ୍ରୀ। 1 ଡିଗ୍ରୀରେ ଆପଣ ଯଦି କହିବେ ମୁଁ ବିନା ଇଏରେ କରିବି, ଟାଣିବି, ସେଇଟା ତ କଷ୍ଟ।
ନିଜକୁ ତ କଷ୍ଟ ଦେଇକି କରିବା ପାଇଁ କେବେ କହିନାହାନ୍ତି ନା। ବାସ୍।
ସେଇଟା ହେଉଛି କଥା। ତେଣୁ ଆମେ ଯେତିକି କରିପାରିବା କରିବା। ସେଇଟା
ନିହାତି। ଆଉ ଗୋଟେ କଥା, ଭୋଗ ଯୋଉ ରାଗ ରହିଛି ଆମର ଠାକୁରଙ୍କର ନୀତି ନିୟମରେ ବି ରହିଛି, କେମିତି ଭୋଗ ଖାଇବେ, କେମିତି ଠାକୁରଙ୍କୁ ଲାଗିବ ଛପନ ଭୋଗ, ସେ ସବୁ ମଧ୍ୟ ଆପଣମାନେ କରୁଛନ୍ତି?
ସେଇଗୁଡ଼ାକ ବହୁତ ଭଲ ଭାବରେ ଚାଲିଛି। ଆମର ଏଇଠି ଗୋଟେ ମାନେ ଆମର ୟା ଭିତରେ ଗୋଟେ କମିଟି ହେଇଛି, ଯୋଉଟାକି ଛପନ ଭୋଗ କମିଟି। ମାନେ ଆମେ ସେଇଟା କ'ଣ କରୁଛୁ ନା, ସେଇ ଭୋଗ ଆମେ କ'ଣ କରିଛୁ ନା, ଆମେ ସବୁ 56ଟା ଫ୍ୟାମିଲିଙ୍କୁ ଆମେ
Distribute କରିଛନ୍ତି।
ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ସେମାନେ ତିଆରି କରିକି ଆଣିବେ, ଆମେ ସେଇଟା ମହାପ୍ରଭୁଙ୍କୁ ଅର୍ପଣ କରିବୁ, ସେଇ ରଥଯାତ୍ରା ଦିନ ଅର୍ପଣ କରିବୁ। ତାହା ସହିତ ଆମର ରଥଯାତ୍ରାରେ ବି ଠାକୁର ବି ଯୋଉ ଯୋଉ ଭୋଗ ଦରକାର, ସବୁ ଗୁଡ଼ାକ ଆମେ କରୁଛୁ।
ରହିଲି ଭାଇନା, thank you so much. ଆପଣ ଏତେ ବଢ଼ିଆ ସୁନ୍ଦର ମୋତେ ଜ୍ଞାନ ବି ଦେଲେ ଆଉ ମୁଁ ଜାଣିବାକୁ ବି ପାଇଲି କେମିତି ଆମର ରଥଯାତ୍ରା ସିଡନୀରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଧନ୍ୟବାଦ।
ବହୁତ ବହୁତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏଇଟା ଦେଖନ୍ତୁ ରଥର ଭିତରଟା, ଯେଉଁ ଆମର ଉପରେ ଲାଗିବ ରଥ, ବାହାରଟା କପଡ଼ା ଅଛି। ଆମେ ଭିତରେ ଗାର୍ଗୀର ମୋର ପଶିକି ଏଇଠି ଏମିତି ସୂତା ବାନ୍ଧିକି ତାକୁ ଫିତା ବନ୍ଧା ହେଉଛି। ସୂତାରେ ସିଲେଇ ଟିକେ ଟିକେ ହେଇକି ଫିତା ବନ୍ଧା ହେଉଛି। That ଏଇ ଯେଉଁ ଆମର ଅଛି କପଡ଼ାଟା, ଏଇଟା ଭଲସେ ଟାଣି ହେଇକି ରହିବ ଏଥିରେ ବାନ୍ଧିଦେଲେ। ଜୟ ଜଗନ୍ନାଥ।
ଫ୍ରଣ୍ଟ ଆମରି ପଟେ ଅଛି, ଆମେ ଅଛୁ ଫ୍ରଣ୍ଟ।
ସାଇଡ୍ କାମ ସାର, ତାପରେ ଏପଟୁ ଆମେ ତଳକୁ କରିବା।
ରଖିଦିଅ, ତାପରେ ବୁଲେଇ ଦେବ। ରଖିଦିଅ, ଟିକେ ରଖିଦିଅ, ତାପରେ ବୁଲେଇ ଦେବ।
ରଖିଦିଅ, ବୁଲେଇ ଦେବ।
ସମସ୍ତେ ନ ଧରିକିନି କେମିତି ବୁଲେଇ ଦେବ?
ଫ୍ରଣ୍ଟ ଲେଖା ହେଇଯିବ।
ହଁ, ଲେଖା ହେଇଛି। ହଁ, ଲେଖା ହେଇଛି ସେଇଟା।
ଗାତ ଗାତ ଠିକ କର।
ନାଇଁ ନାଇଁ ନାଇଁ, ରୁହ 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 ରୁହ, ନାଇଁ ନାଇଁ, ରୁହ ରୁହ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଗୋ।
ସିଧା ସିଧା ଚାଲ। ନାଇଁ, ଏପଟେ ଟିକେ ବେଶୀ ଟେକିବନି ଭାଇ, ତମେ ଟେକନି। Keep the level same, otherwise problem ହେଇଯିବ।
ଧୀରେ ଧୀରେ ଧୀରେ, ରୁହ ରୁହ, ଟେକ ଟିକେ ଟିକେ, ଟେକ ଟେକ।
ତମେ ଧର। Everyone, just lift it up and keep it on the top. ଠିଆ କର, ତାପରେ ଠିଆ କର। ଠିଆ ହେଲା ସମସ୍ତଙ୍କର?
ଠିଆ କର।
ହେଇଛି ହେଇଛି।
ଭାଇ ଭାଇ, ତା ଉପରେ ହଁ।
ସେ
ସେଇଟାକୁ ଧର, ତମେ ଏଇଟାକୁ ଧର।
ତମେ ସେ ଉପରଟା ଧର।
ଆଙ୍ଗୁଠି ରଖିବନି।
ଏବେ ମଝିଟା
ହାତଟା।
ଆଜି ସମସ୍ତେ ଏକାଠି ହେଇପାରିନାହାନ୍ତି, କିନ୍ତୁ ବହୁତ ସାରା ଏମିତି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ରଥ କାର୍ଯ୍ୟରେ ଲାଗିଥିଲେ। ଆଜି ସେମାନେ କିଛି କାରଣବଶତଃ ଆସିପାରିନାହାନ୍ତି, କିନ୍ତୁ ବହୁତ ଯେଉଁମାନେ ଆସିକି କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତମେ ଏଇଟାକୁ ଖୋଲିକିନା ଆଜିର ଗୋଟେ ଲମ୍ବା ନଟଟା ଲାଗିବ।
ଟ୍ରାଏ କରିଛ ପୁରା ଭାଇ, ଏବେ
ଏଇ କଣକୁ ଲଗାଅ।
ପୁରା।
ନାଇଁ,
ପୁରା ଏଇପଟେ, ହଁ।
ଏଇଟା ତମେ ଏପଟେ ବୁଲି ଖାଲି ଓକେ।
ଜଣେ ଉପରେ ଚଢି ଯାଅ। ଚାଲ।
ଭାଇ, ରହ ରେ ରହ। ଯିଏ ତଳେ ଅଛି ଭାଇ, ତଳେ ଧର ଏମିତି।
ହଁ, ମୁଁ ଧରିଲି।
ଗୋଟେ ହାତ ଏଠି ଦିଅନି, କାହିଁକିନା ସବୁ ବେଦଲ ଦବଲ ହେଇଯିବ। ହେଲା। ଭାଇ, ତମେ ଦି ଜଣ ସେଠି ଛାଡ଼ି ଦିଅ। ଏ ରେ ନାଇଁ, ଏଇଠିକି ଆସ, ଏଇଠିକି ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ। ମୁଁ କହୁଛି ଶୁଣ, ଏଇ ସାଇଡ଼ରେ ରୁହ। ଏଇଠି ତମେ
ଚାଲ।
ଧର ଭାଇ।
ଜଗନ୍ନାଥଙ୍କ ଡେକୋରେସନ ହବ। ଦେଖିବେ। ମୁଁ ତ ରହିଥାନ୍ତି।
କାଟିଦେବି।
ଧୀରେ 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 ଧୀରେ।
ଆଗରୁ ତ ବେଶୀ ଜାଗା ନଥିଲା, ଯିଏ ଆସୁଥିଲେ ଯାହାକୁ ପଚାରିବ କ'ଣ।
ତ ଖାଇବା ପିଇବା ବ୍ୟବସ୍ଥା ବି ହେଇଛି।
थोड़ा सा लीजिए।
ଘରୁ ସବୁ ଆସିଛି ଜିନିଷ। ଯିଏ ବି ଆଣିଛନ୍ତି ତାଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଆଣିଛନ୍ତି?
ନା, ଅଛନ୍ତି ଆମର ସମସ୍ତେ ବହୁତ ଇଏ ଅଛନ୍ତି ସମସ୍ତେ।
ଲାଗି ପଡ଼ିଛନ୍ତି ପୁରା।
ଲାଗି ପଡ଼ିଛନ୍ତି।
କେମିତି କୋଉଠୁ ହବ। ପଛପଟେ ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଭିଡ଼ ତ ନୁହନ୍ତି, ଏମାନେ ହେଉଛନ୍ତି ସେଇ କାରିଗରମାନେ ଯେଉଁମାନେ କି ଏଇ ରଥକୁ ଆମର କେମିତି ଭାବରେ ତିଆରି ହେବ, ଟ୍ରାଏଲରେ କେତେ ଥର ଯେ ସେମାନେ କରିସାରିଲେଣି ସେଟା ମୁଁ କହିପାରିବିନି, କିନ୍ତୁ ସେମାନଙ୍କର ଅବଦାନ ବହୁତ ଅଛି। ଆଉ ଖାଇବା ପିଇବା ବ୍ୟବସ୍ଥା କରିଥିଲେ ଏଠିକି ଆସିକି, ଯେଉଁମାନେ ଖାଇବା ପିଇବା ବ୍ୟବସ୍ଥା କରିଥିଲେ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ସେମାନେ କ'ଣ କହୁଛନ୍ତି ସେମାନଙ୍କ ମୁହଁରୁ ଟିକେ ଶୁଣିବା, ଆଉ ତାପରେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ରଖିବି, ଜୟ ଜଗନ୍ନାଥ। ମୁଁ ଆଗ କହିଦେଉଛି, ସେମାନେ କ'ଣ କହୁଛନ୍ତି ସେମାନଙ୍କ ମୁଖରୁ ଶୁଣନ୍ତୁ। କେମିତି ଭଲରେ ଭଲରେ କାମ ହେଇଯାଉ ସେଇଥିପାଇଁ ଆପଣ ଯଦି କେହି କିଛି କହିବା ପାଇଁ ଚାହୁଁଛନ୍ତି ତାହେଲେ କହିପାରନ୍ତି।
ଆମେ ଖାଲି ଆନନ୍ଦ ଏକ ବାର, ଆନନ୍ଦ ଆଉ ଏକ ବାର, ଆନନ୍ଦ ଶେଷ ବାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗା ସିଡନୀ ଆସୁଛି, ଆମ ପାଖରେ ରହିବ ଜଗା, ଆମ ସାଥିରେ ଯିବ, ଆମେ ତାକୁ ଏଠି ସିଡନୀରେ ଚଲେଇବୁ। ଜଗା ଆସୁଛି।
ଆମେ ରଥ ଗଡେଇବୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଧନ୍ୟବାଦ, ଧନ୍ୟବାଦ।